ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦାନ ଫ୍ୟାମିଲି ଚ୍ୟାନେଲକୁ। ଆଜି ଗୋଟେ ୟୁନିକ୍ ଆଉ ସୁନ୍ଦର ଭିଡ଼ିଓଟେ, ରୋଷେଇ ଭିଡ଼ିଓଟେ ଦେଖିବା, ଯାହାର ନାଁ ହେଉଛି କଞ୍ଚା ଅଣ୍ଡା ତରକାରୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସରେ ଗୁଡ୍ ଗୁଡ୍ କମେଣ୍ଟ ଲେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କଞ୍ଚା ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଆଉ ମନେ ରଖନ୍ତୁ, ମୋ ଭିଡ଼ିଓଟିକୁ ସମସ୍ତେ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ମୁଁ ଚାରୋଟି କଞ୍ଚା ଅଣ୍ଡା ନେଇଛି, ଚାରୋଟି ଅଣ୍ଡା, ଗୋଟେ ଆଳୁ ଏମିତି କାଟିକି ଛୋଟ ଛୋଟ କରି ଧୋଇକି ରଖିଛି। ତେଲ ନେଇଛି 4 ଟେବୁଲ୍ ସ୍ପୁନ୍। ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆଉ ମସଲା ପାଇଁ କ'ଣ ନେଇଛି ନା, ଗୋଟେ ଛୋଟ ପିଆଜ ଏମିତି କାଟିଛି, ରସୁଣ 6-7 କୋଲା, ଟିକେ ଅଦା ନେଇଛି, ଆଉ ଗୋଟିଏ ଡାଲଚିନି, ଗୋଟେ ଅଳେଇଚ, ଛୋଟ ଅଳେଇଚ, ଦୁଇଟି ଆମର ହେଲା ଗୋଲମରିଚ ଆଉ ଦୁଇଟି ଲବଙ୍ଗ। ଆଉ ଏପଟେ ନେଇଛି କ'ଣ ନା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ତରକାରୀ ଛୁଙ୍କ ଦେବା ପାଇଁ ଦୁଇଟି ତେଜପତ୍ର, କିଛି ଡ୍ରାଏ ମସଲା ନେଇଛି, ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ ଗୋଟେ, ଦୁଇଟା ଲବଙ୍ଗ, ଦୁଇଟା ଗୋଲମରିଚ ଆଉ ଖଣ୍ଡେ ଡାଲଚିନି, କିଛି ପଞ୍ଚ ଫୁଟଣ ଆଉ ଟିକେ ଧନିଆ ପତ୍ର। ଆସନ୍ତୁ, ଏବେ ଆମେ ଗ୍ୟାସ୍ଟିକୁ ଅନ୍ କରିବା ଆଉ କଢ଼େଇ ବସେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ଟି ଅନ୍ କରିଦେଇଛି ଆଉ କଢ଼େଇ ମଧ୍ୟ ବସେଇ ଦେଇଛି ଆଉ ହାଇ ଫ୍ଲେମ୍ରେ ରଖିଦେଇଛି। ଦେଖନ୍ତୁ, ଗ୍ୟାସ୍ଟି ମୋର ହେଲାଣି, ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ତେଲ ମୁଁ ଦେଉଛି, 2 ଟେବୁଲ୍ ସ୍ପୁନ୍ ତେଲ ମୁଁ ଦେଲି। ଏବେ କ'ଣ କରିବି ନା, ତେଲ ଟିକେ ଗରମ ହେଇଗଲେ ମୁଁ ଆଳୁ ଭାଜିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଆଳୁ ପକାଉଛି। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଛି ଏବଂ ଟିକେ ଲୁଣ ମଧ୍ୟ ପକାଇଦେଲି। ଏବେ ଆମେ ମିକ୍ସ କରିଦେବା, ଭାଜିଦେବା ଟିକେ। ଚାଲନ୍ତୁ, ଆମେ ଆଳୁ ଭାଜି ହେବା ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇ ଦେବା, ଆଳୁଟା ଟିକେ ସିଝିଯାଉ। ତାପରେ ଏହା ଭିତରେ ଆମେ କ'ଣ କରିବା ନା, ମସଲାଟିକୁ ପେଷ୍ଟ କରିଦେବା। ଦେଖନ୍ତୁ, ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ ଆକୁ ସବୁ ଭର୍ତ୍ତି କରିଦେଇଛି। ଏବେ ମୁଁ ଆଉ କ'ଣ କରିବି ନା, ଗୋଟେ ସୁନ୍ଦର ପେଷ୍ଟ ବନେଇ ଦେଉଛି। ଦେଖନ୍ତୁ, ମସଲା ପେଷ୍ଟ ହେଇଯାଇଛି। ମୁଁ ଯେଉଁ ଟମାଟୋ ନେଇଥିଲି, ତା ଦେହରୁ କିଛି ମଧ୍ୟ ପେଷ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଯେଉଁ ଟମାଟୋ ନେଇଥିଲି, ତା ଦେହରୁ ଅଧା ମୁଁ ପେଷ୍ଟ କରିଦେଉଛି, ଅଳ୍ପ ଟିକେ ଜଷ୍ଟ ରଖିଛି ଚୁନ ଚୁନ କାଟିକି। ଆଉ ଗୋଟେ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି ଯେ ମୁଁ ଟିକେ ଏଗ୍ ମସଲା ନେଇଛି, ଅଳ୍ପ ଟିକେ, ହାଫ୍ ଟେବୁଲ୍ ସ୍ପୁନ୍ ଏଗ୍ ମସଲା। ଦେଖନ୍ତୁ, ଆମର ଟମାଟୋ ପେଷ୍ଟ ହେଇଗଲା। ଏବେ ଦେଖିବା, ଆଳୁ ମଧ୍ୟ ହେଇଗଲାଣି। ଆଳୁକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆଳୁକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଭାଜିକି ବାହାର କରିଦେଇଛି, ହେଇଯାଇଛି। ଏବେ ଆମେ ପଞ୍ଚ ଫୁଟଣ ଆଉ ପକାଇଦେବା, ତେଜପତ୍ର ପକାଇଦେବା। ଏ ମଧ୍ୟ ହେଇଗଲାଣି। ଏବେ ଆମେ ମସଲା ପକାଇଦେବା। ଦେଖନ୍ତୁ, ମୁଁ ତେଲ ଦେଇନି, ସେଇ ତେଲରେ ହେଇଗଲା। ଯଦି ପଛରେ ଦରକାର ହୁଏ ତେଲ ଦେବି, ନହେଲେ ନାହିଁ। ଏବେ ମିକ୍ସ କରିନେବା। ଏବେ ଆସନ୍ତୁ, ଆମେ କ'ଣ କରିବା ନା, ପକାଇଦେବା ଆମର ଲୁଣ ଟିକେ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଧନିଆ ପାଉଡ଼ର ପକାଇବା ଆଉ ଲଙ୍କା ପାଉଡ଼ର ପକାଇବା। ତାପରେ ଆମେ ଭଲକି ମିକ୍ସ କରିନେବା। ମସଲାଟିକୁ ଆମେ ମିକ୍ସ କରିଦେଲି। ମିକ୍ସ କରିକି ଆମେ ଏମିତି ଟିକେ ଗୋଳେଇବା, କାହିଁକିନା ମସଲାଟା ଟିକେ ଆମର କଞ୍ଚା ବାସ୍ନାଟା ବାହାରିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ। ଏଗ୍ ମସଲା ମୁଁ ନେଇଥିଲି, ସେଥିରେ ଟିକେ ପାଣି ମିଶାଇଦେବି। ମୁଁ ତାକୁ ଗୋଳେଇକି ଟିକେ ମସଲା ହେଇଗଲେ ତାକୁ ଦେବା। ଏବେ ଗୋଳେଇ ଦେବା। ଗୋଳେଇକି ମୁଁ ରଖିଦେଉଛି। ଯେତେବେଳେ ଟିକେ ହେଇଯିବ ମସଲା, ତାପରେ ଦେବା। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ଭାବରେ ହେଇଗଲାଣି। ଏବେ ଯେଉଁ କଟା ଟମାଟୋ ରଖିଥିଲି, ତାକୁ ପକାଇ ଦେଉଛି। ପକାଇକି ଟିକେ ମିକ୍ସ କରିଦେବା ମସଲାକୁ। ଏବେ ମିକ୍ସ କରିଦେଇଛି ଟମାଟୋ ପକାଇକି। ଏବେ କ'ଣ କରିବା ନା, ଟିକେ ଘୋଡ଼େଇ ଦେବା ମସଲାଟିକୁ। ଘୋଡ଼େଇ ଦେଲେ ଟମାଟୋ ଆମର ଠିକ୍ ଭାବରେ ତା ଦେହରେ ମିକ୍ସ ହେଇଯିବ। ଘୋଡ଼େଇ ଦେଲି। ଏବେ ଘୋଡ଼ାଟି ବାହାର କରିକି ଆମେ ଦେଖିବା ଟମାଟୋ। ଦେଖନ୍ତୁ, କେମିତି ଟମାଟୋ ମିକ୍ସ ହେଇଯାଇଛି ସବୁଥିରେ। ଦେଖନ୍ତୁ, ଟମାଟୋ କେମିତି ମିକ୍ସ ହେଇଯାଇଛି ମସଲାରେ ସବୁ। ଏବେ ଆସନ୍ତୁ, ଯେଉଁ ଟମାଟୋ ପେଷ୍ଟ ରଖିଥିଲେ ଆମେ ଦେଇଦେବା। ଏବେ ଆମେ ଟମାଟୋ ପେଷ୍ଟ ଦେଇଦେବା।
ସବୁ ଯାକ ଟମାଟୋ ପେଷ୍ଟ ଦେଇଦେଲି। ଏବେ ଆମେ ମିକ୍ସ କରିନେବା। ମସଲାଟି ଫୁଟୁଛି। ଆମେ ଆଳୁଟା ସିଝି ନଥିଲା ବୋଲିକି ଖାଲି ଭାଜି ହେଇଯାଇଥିଲା। ଆମେ ଆଳୁକୁ ପକାଇଦେବା। ପକାଇକି ଆମେ ମିକ୍ସ କରିନେବା। ଏମିତି ଆମେ ଛାଡ଼ିଦେବା, ଗୋଟେ 2 ମିନିଟ୍ ଛାଡ଼ିଦେବା, ଆଳୁଟି ସିଝିଯିବ। ଦେଖନ୍ତୁ, ମସଲା ଭଲି କଷି ହେଇଗଲାଣି। ଏବେ ଆମେ ସେ ଏଗ୍ ମସଲା ଦେଇଦେବା, ଅଣ୍ଡାର ପାଉଡ଼ରଟା। ତାପରେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଇଛି। ଏବେ ମିକ୍ସ କରିନେବା। ଏବେ ଆମେ ଏହାକୁ ଭଲକି ମିକ୍ସ କରିନେବା। ଟିକେ ଆଉ ଟିକେ କଷେଇଦେବା ଏବଂ ପାଣି ତାର ଶୁଖିଗଲେ ଆମେ ଦେଖନ୍ତୁ, ମସଲା ଏବେ ତା'ର ଗ୍ୟାସ୍ ବାହାରିଗଲାଣି, କଞ୍ଚା ମସଲାର ଗ୍ୟାସ୍ଟା ବାହାରିଗଲାଣି, ମସଲା ମଧ୍ୟ ହେଇଗଲାଣି, ଆଳୁ ସିଝିଗଲାଣି। ଆମେ ଏବେ ଗୋଟେ ଗ୍ଲାସ୍ ପାଣି ତା ଦେହରେ ଦେଉଛେ। ଦେଖନ୍ତୁ, ମସଲା ହେଇଗଲାଣି, ତେଲ ଅଂଶ ମଧ୍ୟ ଉପରକୁ ଉଠିଲାଣି, ମସଲା ଉପରକୁ। ଏବେ ଆସନ୍ତୁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଫୁଟିଲେ ଅଣ୍ଡା ପକାଇବା। ଦେଖନ୍ତୁ, ଏବେ ଆମର ତରକାରୀଟି ଫୁଟିଲାଣି। ଏବେ ଅଣ୍ଡାଟା ପକାଇବା। ଅଣ୍ଡାକୁ ଟିକେ ଏମିତି ଏମିତି ହାଲକା ଭାଙ୍ଗିଦେବା। ଭାଙ୍ଗି ଦେଇକି ଆମେ ଏମିତି ଫଟେଇ ଦେଇକି ତାକୁ ଧୀରେଇକି ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଅଣ୍ଡା ଫୁଟେଇବା। ଆଉ ଗୋଟେ ଅଣ୍ଡା ମଧ୍ୟ ମୁଁ ସେମିତି କରୁଛି। ଦେଖନ୍ତୁ, ଦୁଇଟି ଅଣ୍ଡା ଦେଖନ୍ତୁ ଏମିତି ହେଲା। ଏହିପରି ଭାବରେ ସବୁ କରିବା। ଦେଖନ୍ତୁ, ମୁଁ ଚାରୋଟି ଅଣ୍ଡା ଏଇଭଳି ଭାବରେ ପକାଇ ଦେଇଛି। ଏହାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଉ ଟିକେ ହାଇ ଫ୍ଲେମ୍ରେ, ମୁଁ ଲୋ କରିଦେଇଛି ଫ୍ଲେମ୍କୁ, ଟିକେ ହାଇ କରୁଛି, ଅଳ୍ପ ଟିକେ ହାଇ କରୁଛି। ନହେଲେ ଲୋ ରଖିଲେ ଭଲ, କାରଣ ହାଇ କଲେ ଆମର ଅଣ୍ଡାଟି ମାନେ ଛିନଛତ୍ର ହେଇଯିବ। ଟିକେ ଲୋ ଫ୍ଲେମ୍ରେ ଆମେ 2 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। 2 ମିନିଟ୍ରୁ 3 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଞ୍ଚା ଅଣ୍ଡାର ତରକାରୀ। ଦେଖନ୍ତୁ, ଅଣ୍ଡା ଟିକେ ବି ଭାଙ୍ଗିନି, କେତେ ସୁନ୍ଦର ଭାବରେ ରହିଛି। ଏବେ ଆମେ ଗ୍ୟାସ୍ଟି ଅଫ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ମୋର କଞ୍ଚା ଅଣ୍ଡାର ତରକାରୀ। ଆପଣମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ବହୁତ କମ୍ ସମୟରେ କେତେ ସୁନ୍ଦର ରେସିପିଟେ ହେଇଗଲା। ସମସ୍ତେ ଦେଖିବେ। ରହୁଛି, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।